ପଳେଇବି, ତାକୁ ଟେକିକି ତଳେ ରଖିବା ପାଇଁ ପଡ଼ିବ ମୋତେ। ମାଇ ଗଡ୍, ଏଟା ବି ବହୁତ ଭାରି। ହାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛି 10ଟା, 10ଟା 5 ଗୋଟେ 5 ହେବ ଲାଗି ବୋଧେ। ଆଉ ଆଜି ସେମିତି କିଛି ସ୍ପେଶାଲ୍ ମୁଁ ଆପଣଙ୍କ ପାଇଁ କରିପାରିବିନି, ଜଷ୍ଟ ରୋଷେଇ ବାସ ଟିକେ କରିବାର ଅଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ ଭାଉଜ ଘରେ ନାହାନ୍ତି, ସେ ମେଡ଼ିକାଲରେ ଟିକେ ଅଛନ୍ତି। ତ ବହୁତ ଆଉ ବହୁତ ଶୀଘ୍ର ହିଁ ଆପଣଙ୍କୁ ବହୁତ ଗୋଟେ ଖୁସି ଖବର ଜଣାଇବୁ ଆମେମାନେ। ତ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖେଇଦେବି। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା ଆଉ ଦେଖେଇଦେବି ଆଜି କ'ଣ ରୋଷେଇ କରୁଛି ହେଲା। ତ ଚାଲ। ତ ମୁଁ ଦେଖେଇ ଦେଉଛି ଏବେ କ'ଣ କ'ଣ ଆଜି ରୋଷେଇ କରିବାର ଅଛି। ଦେଖନ୍ତୁ, ମୁଁ ସବୁ ପାଣିରେ ଭିଜେଇ ଦେଇଛି। ଏଟା ପୋଟଳ, ତାପରେ କଲରା, ତାପରେ କାଲି ଭେଣ୍ଡି ଆଣିଥିଲି, ତ ଭେଣ୍ଡି, ତାପରେ ଆଳୁ। ତ ସ୍ପେଶାଲି ଖାଲି ଆମର ଆଜି ହେବ ଭଜା ଭିତରେ ହେବ। ଭଜା କେମିତି କ'ଣ କରାଯାଏ ଆପଣମାନଙ୍କୁ ଟିକେ ବି ଦେଖେଇଦେବି। ଆଉ କ'ଣ କ'ଣ ଅଛି ଦେଖିବା ଘରେ। ତାପରେ ଏଇଠି ପଖାଳ ଅଛି ଆମର। କାଲି ବଡ଼ ଭାଇ ପୁରା 2 ଦିନର ପୁରା ପଖାଳ କରିଦେଇଛନ୍ତି। ମୋର ଆଉ କିଛି ଟେନସନ୍ ନାହିଁ, ଖାଲି ମୋତେ ଆଜି ଭଜାଟା କରିଦେବାର ଅଛି, ଦେନ୍ କାମ ଖତମ, ପଇସା ହଜମ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଆମେ ଭଜା କେମିତି ବନା ହୁଏ। ଓକେ, ତ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଯେଉଁମାନେ ବି ଦେଖୁଛନ୍ତି, ବହୁତ ଭ୍ୟୁ ଆସୁଛି, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ ଆଉ ସେୟାର ତ ନିଶ୍ଚିତ କରିବେ ୟାର। ସେୟାର ନ କଲେ କେମିତି ହେବ? ଆଉ ବହୁତ ବର୍ଷ ହେଇଗଲାଣି ବୋଧେ, ବହୁତ ବର୍ଷ ନାହିଁ, ପ୍ରାୟ 8-9 ମାସ ହେଇଗଲାଣି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ସେୟାର କରନ୍ତୁ, ମୋତେ ମୋଟିଭେସନ୍ ମିଳିବ କିଛି। ତ ଆପଣଙ୍କ ପାଇଁ ବି ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଇଁ ମୁଁ ବନାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ସେତିକି ମୋ ଟିକେ କଥା ରଖନ୍ତୁ ସମସ୍ତେ। ତ ମୁଁ ଏବେ ପନିକି ନେଇ ଆସିଛି, ଦେଖନ୍ତୁ ପନିକି। ଆଉ ଏଇଟାରେ ମୁଁ ଭେଣ୍ଡି ଗୁଡ଼ା ଟିକେ ରଖିବି। ତ କାଟୁ କାଟୁ ଆପଣଙ୍କ ସହିତ ବି କଥା ହେଇଯିବି ଟିକେ। ଆଉ କମେଣ୍ଟରେ ଟିକେ ଜଣାନ୍ତୁ ଟିକେ କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି ନା ନାହିଁ। ଆଉ ସେଇଟା ହିଁ ମୁଁ ଜାଣିପାରୁନି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଛି ନା ନାହିଁ। ଗୋଟେ ଗୋଟେ ଭିଡ଼ିଓ ମୁଁ ଛାଡ଼େ ତ ଟୋଟାଲି ଭ୍ୟୁ ଆସେ, କିନ୍ତୁ କିଛି କହୁନାହାନ୍ତି ଆପଣ ସମସ୍ତେ। କୁହନ୍ତୁ, ସେୟାର କଲେ ସିନା ମୁଁ ବି ଜାଣିବି ଆପଣମାନେ ଟିକେ ଦେଖିକି, ବ୍ଲଗ୍ଟା ଦେଖିକି ଖୁସି ହେଉଛନ୍ତି ଆଉ କେମିତି ଲାଗୁଛି ଆପଣମାନଙ୍କୁ। ତ ମୁଁ ଖାଲି ଦେଖୁଛି ଭ୍ୟୁ କେତେ ଆସୁଛି। ତ ସେଇଟା ହିଁ ଗୋଟେ ରିକ୍ୱେଷ୍ଟ ଟିକେ ରଖନ୍ତୁ। ତ ମୁଁ ଏବେ କାଟି ସାରିଲି ପରିବା ପତ୍ର ଗୁଡ଼ା। ତ ଦେଖନ୍ତୁ, ଏଟା ପୋଟଳ ଆଉ କଲରା ଗୁଡ଼ା ମିଶେଇଛି। ଏତେ ଗୁଡ଼ା କଲରା ହେଇଗଲା। ଏଇଟା କଲରା, ତାର ଭେଣ୍ଡି, ପୋଟଳ, ଏଟା ଆଳୁ। ତ ଏବେ ବନେଇବା। ଏଟା ଦେଖନ୍ତୁ, ମୁଁ ପିଆଜ ଆଉ ଲଙ୍କା ବି କାଟି ଦେଇଛି। ଚାଲନ୍ତୁ ବନେଇବା ଏବେ ଭଜା ଆମର। ଗ୍ୟାସ୍ ଜଳେଇଦେବା ପ୍ରଥମ, ତାପରେ ଟିକେ ଗରମ ହେଇଯାଉ। ତ ଆମର ଗରମ ହେଇଗଲାଣି ଏଇଟା। ତ ତେଲ ପକାଉଛି ମୁଁ ଏବେ, ଦେଖନ୍ତୁ। ବେଶୀ ତେଲ ପକେଇବା ନାହିଁ, ଲିମିଟରେ ପକେଇବା, ନହେଲେ ଭଲ ଲାଗିବନି ଭଜା। ତେଲ ଗରମ ହେଇସାରୁ, ଦେନ୍ ତାପରେ ଆମେ ଏଇଟା ପକେଇବା, ପିଆଜ ଲଙ୍କା। ତ ତେଲଟା ଗରମ ହେଇଗଲାଣି ପୁରା। ଆମେ ପ୍ରଥମେ ଟିକେ ଫୁଟଣ ପକେଇବା। ଦେଖନ୍ତୁ, ଏଇଟା ଫୁଟଣ ଗୁଡ଼ା ପକେଇବା ଆମେ। ଫୁଟଣ ପକେଇଲେ ଟିକେ ଭଜା ସ୍ୱାଦିଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତାପରେ ଆମେ ପିଆଜ ପକେଇଦେବା।
ତାପରେ ପିଆଜଟା ଟିକେ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେଇ ଟାଇମ୍ରେ ଆମେ ଭଜା ପକେଇବା। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଯିବ, ଦେନ୍ ତାପରେ ଆମେ ଭଜାଟା ପକେଇବା। ଆଉ କମେଣ୍ଟ କରି ନିଶ୍ଚିତ ଜଣେଇବେ କିଏ କିଏ ଘରେ ରୋଷେଇ କର ଆଉ କାହାର କାହାର ଟିକେ ରୋଷେଇ କରିବାର ଏକ୍ସପିରିଏନ୍ସ ଅଛି। ବେଶୀ ବେଶୀ ଜିନିଷ ମୁଁ ବନେଇ ପାରେନି, ଜଷ୍ଟ ଖାଲି ଏମିତି ଭଜା ହେଲା, ଡାଲି ହେଲା, ତାପରେ ଚିକେନ ହେଲା, ତାପରେ ମଟନ ହେଲା, ଏମିତି ଜଷ୍ଟ 5-6ଟା ଆଇଟମ୍ ଜାଣିଛି ଆଉ ଭଲସେ। ତ ଦେଖନ୍ତୁ, ଏଇଟା କଲର୍ ହେଇଗଲାଣି। ତାପରେ ଆମେ ଓକେ ଭେଣ୍ଡି, କଲରା, ତାପରେ ଏଗୁଡ଼ା ପୋଟଳ, ଆଳୁ। ତାମାନେ ବହୁତ ଗୁଡ଼େ ଦୁଃଖ ଖବର ଶୁଣନ୍ତୁ। ଏଇନା ରୋଷେଇ କରୁଥିଲି, ଆମ ଗ୍ୟାସ୍ ଖତମ हो गया, तो हम क्या करें अभी? ତ ଏବେ ମୁଁ ଯାଉଛି ନିଆଁ ଜଳେଇବା ପାଇଁ ଚେଷ୍ଟା କରୁଛି। ଆମର ଚୁଲି ଯେଉଁ ଅଛି, ସେଇଟାରେ ରୋଷେଇ କରିବି ଭଜା। କ'ଣ କରିବା, ବହୁତ କଷ୍ଟ ଏଇନା ନିଆଁ ଜଳାଇବା ପାଇଁ। ତ ଚାଲନ୍ତୁ, ନିଆଁ କେମିତି ଜଳୁଛି ଦେଖନ୍ତୁ। ତ ଏଇ ଚୁଲି ମୁଁ ଏଇନା ଜଳ କଣଟାରେ ବାହାର କରିବି? ଆଜି ମରେ ହେଲା। ତମେ ଏଇ ଚୁଲିରୁ ଇଏ ଗୁଡ଼ା ବାହାର କରିବି, ପାଉଁଶ ଗୁଡ଼ା ବାହାର କଲେ ଏଇଟା ଜଳିବ ନାହିଁ। ହଁ। ପ୍ରଥମେ ଏଇ ଛୋଟିଆ ଛୋଟିଆ କାଠିରେ ଆମେ ଜଳେଇବା, ନହେଲେ ନିଆଁ ଜଳେଇ ପାରିବନି, ଆଉ ଜଳେଇ ପାରିବନି। ଶୀଘ୍ର ଶୀଘ୍ର ଟିକେ କାମ କରେ, 11ଟା ବାଜିଗଲାଣି।
ଆମ୍ବ ଗଛ କଟା ହେଲା ବେଳେ ଏଇ କାଠି ଗୁଡ଼ା ଜଳାଇବା ପାଇଁ ରଖିଛୁ ଆମେ। ଝାଳ ମାଳ ହେଇଗଲାଣି ପୁରା ଦେହ। ଦେଖନ୍ତୁ, ଜଳେଇ ସାରିଛି ଏବେ ମୁଁ ନିଆଁ ଏବେ।
ହଁ, ସେଇଟା
ଆଉ ଟିକେ ପରେ ହେଇଯିବ।
A few moments later.
ଆଉ ଦେଖନ୍ତୁ ସେମାନେ, ଫାଇନାଲି ମୁଁ ଭଜା କରିସାରିଲି। ଆଉ ଆଜି ଏତେ ଖାସ୍ ହେଇନାହିଁ, ନହେଲେ କାହିଁକି ନା ଆଜି ଟିକେ ବାହାରେ କଲି ନା ଚୁଲିରେ, ତ ସେଥିପାଇଁ ଏତେ ଖାସ୍ ହେଇପାରିଲାନି। ତ ହେଲେ ପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେଇଥିବେ, କରନ୍ତୁ। ଆଉ ମୋ ପାଇଁ ଟିକେ ମୋଟିଭେସନ୍ ମିଳିବ ଯଦି ଲାଇକ୍, ସେୟାର ଆଉ କମେଣ୍ଟ କଲେ। ଖାସ୍ କରି କମେଣ୍ଟ କରନ୍ତୁ ଟିକେ। ତ ରହୁଛି ମାନେ,